ଗୋଟେ ଛୋଟ ଷ୍ଟୋରି କେବଳ ଆପଣମାନଙ୍କ ପାଇଁ। ଗୋଟେ ଅନ୍ଧୁଣୀ ସ୍ତ୍ରୀ ଲୋକର ପୁଅ, ସେ ସ୍କୁଲରେ ପଢ଼ୁଥିଲା। ସେତେବେଳେ ସ୍କୁଲ ଯାଏ, ତାର ସାଙ୍ଗମାନେ ତାକୁ ଅନ୍ଧୁଣୀ ଛୁଆ ବୋଲି କହି ଚିଡ଼ାନ୍ତି। ତାକୁ ସେଇଟା ବହୁତ ଖରାପ ଲାଗେ। ସିଏ ଘରେ ଆସି ତା ମାଆକୁ ବହୁତ ଓଲଟା ସିଧା କଥା କହେ। ତାକୁ ପସନ୍ଦ ନଥାଏ ତା ମା ଅନ୍ଧୁଣୀ ବୋଲି। ସେ ଧୀରେ ଧୀରେ ବଡ଼ ହେଲା, ପାଠ ବି ପଢ଼ିଲା, ବହୁତ ବଡ଼ ହେଲା, ବଡ଼ ଲୋକ ବନିଗଲା। ବଡ଼ ଲୋକ ବନିଲା ଫଳରେ ମା ତାର ଦୁଃଖ କରି ବାସନ ମାଜି ହେଉ, ଯେକୌଣସି କାମ କରି ହେଉ, ପିଲାକୁ ତାର ବଡ଼ କରିଦେଲା, ତା ମଞ୍ଜିଲରେ ପୁଅକୁ ପହଞ୍ଚେଇ ଦେଲା। ପୁଅ ବଡ଼ ହେଇଗଲା ପରେ ମାଆକୁ ଅଲଗା କରିଦେଲା, ମାଆକୁ ଛାଡ଼ିକି ରହିଲା। ଯେହେତୁ ମା ଅନ୍ଧୁଣୀ ମା ଛୋଟ କୁଡ଼ିଆ ଘରେ ଥିବ, ତ ପୁଅ ନିହାତି ଆଲିସାନ ବଙ୍ଗଳାରେ ରହୁଥିବ ନା, ତ ସେଥିପାଇଁ ମାଠୁ ପୁଅ ଅଲଗା ରହିଲା। ମା ଆଉ କ'ଣ କରିପାରିବ? ଜବରଦସ୍ତି ତ ପୁଅ ପାଖରେ ରହିପାରିବନି। ତ ହଁ, ସେମିତି ଅଛି ଯେ ହଁ, ପୁଅ ଜିଦି କରି ମା ପାଖରେ ରହିପାରିବ, କିନ୍ତୁ ମା କେବେ ପୁଅ ମାକୁ ଛାଡ଼ିଦେଲା ପରେ ମା ପୁଅ ପାଖରେ ଯାଇ ରହିପାରିବନି, କେବେ ଜିଦି କରି ରହିପାରିବନି। ସେଇଟା ହେଉଛି ମାର ବହୁତ ବଡ଼ ଦୁଃଖର କାରଣ। ମା ଅନ୍ଧୁଣୀ ବୋଲି ପୁଅ ତାକୁ ଘୃଣା କରୁଥାଏ। ଦିନେ ମାର ଶେଷ ଟାଇମ୍ ଆସିଯାଇଛି, ବହୁତ ଦୁଃଖରେ ବହୁତ କଷ୍ଟରେ ଶେଷ ଇଚ୍ଛା ଯୋଉଟା ମାର ଥାଏ, ମୋ ପୁଅ ମୋତେ କାନ୍ଧରେ ନେବ, ମୋ ପୁଅ ମୋ ମୁହଁରେ ଦବ, ସେଇ ଇଚ୍ଛା ପୂରଣ ପାଇଁ ସେ ପୁଅ ପାଖକୁ ଗଲା ଲଜ୍ଜା ତ୍ୟାଗ କରି। ନିଜର ପୁଅ ତ କ'ଣ କରିବ? ପୁଅର ୱାଚମ୍ୟାନକୁ କହିଲା ପୁଅକୁ ଡାକିବା ପାଇଁ, କିନ୍ତୁ ପୁଅ ମନା କରିଦେଲା, ନାଇଁ ମୁଁ ନାହିଁ ବୋଲି। ମା ସେଇଠୁ କିଛି ଦୂର ଯାଇଛି, ସେ ସେଇଠି ପଡ଼ିକି ବାଟରେ ମରିଗଲା। ବାଟରେ ପଡ଼ିକି ମରିଗଲା ପୁଅର ମା। ପୁଅ ଯେତେବେଳେ ଗାଡ଼ି ବାହାର କରି ବାହାରକୁ ଆସେ ମାକୁ ଖୋଜିବା ପାଇଁ ନୁହେଁ, ତା କାମରେ ଆସେ, ତ ବହୁତ ଲୋକ ଜମା ହେଇଯାଇଥାନ୍ତି। କେହି ବି ମରିଗଲେ କି କିଛି ଇନସିଡେଣ୍ଟ ହେଇଗଲା ପରେ ଲୋକ ତ ଗଦା ହେଇଯାଆନ୍ତି, ଲୋକ ଘେରିକି ଅଛନ୍ତି। ତ ପୁଅ ଆସିଲା। ପୁଅ ଆସିଲା ଫଳରେ ଦେଖିଲା ଯେ ରାସ୍ତାରେ ଏତେ ଲୋକ। ଯାଇକି ଦେଖିଲା ବେଳକୁ ଗାଡ଼ିରୁ ଓହ୍ଲେଇ ଦେଖିବାକୁ ଗଲା, ତାରି ମା ମରିକି ପଡ଼ିଛି। ମାର ହାତରେ ମୁଠାରେ ଗୋଟେ ଚିଠି ଥାଏ। ସେ ଚିଠିରେ ଲେଖା ଥିଲା, ବାବାରେ, ଯେତେବେଳେ ତୁ ଛୋଟ ଥିଲୁ ନା, ସେତେବେଳେ ତୁ ଖେଳୁ ଖେଳୁ ତୋ ଆଖି ନଷ୍ଟ ହେଇଯାଇଥିଲା, ତୁ ପଡ଼ି ଯାଇଥିଲୁ, ଆଖି ନଷ୍ଟ ହେଇଯାଇଥିଲା। ମୋ ଆଖି ତୋତେ ଦେଇଥିଲି ଏଇଥିପାଇଁ ଯେ ତୋ ଆଖିରେ ମୁଁ ଦୁନିଆ ଦେଖିବି, ମୋର ଯେତେ ଅଧୁରା ସ୍ୱପ୍ନ ତୁ ହିଁ ପୁରା କରିବୁ, କିନ୍ତୁ ତୁ ମୋତେ ଛାଡ଼ିକି ଚାଲିଗଲୁ। ଠିକ୍ ଆଉ ଏସବୁ ଭାବିକିରି କିଛି ଫାଇଦା ନାହିଁ, କାହିଁକି ନା ମା ତାର ମରିସାରିଛି। ବଞ୍ଚିଥିଲା ବେଳେ କିଛି କର, ମରିଲା ପରେ ତ ପରମାନଙ୍କ ଆଖିରୁ ଲୁହ ବାହାରିଯାଏ। କାଉ କୁକୁର ଚଢ଼େଇ ମରିଗଲେ ବି ଲୋକମାନଙ୍କ ଆଖିରୁ ବା ଅନ୍ୟମାନଙ୍କ ଆଖିରୁ ଲୁହ ବାହାରି ଯାଉଛି। ନିଜ ମା ବାପା ମାଙ୍କ ଋଣ କେହି ସୁଝି ପାରନ୍ତିନି, କେହି ସୁଝି ପାରିବେ ବି ନାହିଁ। କିନ୍ତୁ ଆମ ଦ୍ୱାରା ଯେକୌଣସି ଛୋଟ କର୍ତ୍ତବ୍ୟ ହେଉ ଆମେ ତ କରିପାରିବା ନା। ଯଦି ମୋର ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆପଣ ଦୟାକରି ଏଇ ଭିଡ଼ିଓଟା ସେଇ ନାଲାୟକ ପୁଅମାନଙ୍କ ପାଖରେ ଏଇ ଭିଡ଼ିଓଟା ପହଞ୍ଚେଇବେ। ବେଳ ଥାଉ ଥାଉ ସୁଧୁରି ଯାଅ। ଧନ୍ୟବାଦ। ଜୟ ଜଗନ୍ନାଥ।